ଫିଲ୍ମ ବନୁଛି ବହୁତ, କିନ୍ତୁ କମ୍ପ୍ଲିଟ୍ ଥ୍ରିଲର କେବେ ବନିନି, କମ୍ପ୍ଲିଟ୍ ଥ୍ରିଲର କେବେ ବନିନି। ଆନ୍ଥୋନି ଗୋଟେ dark thriller, dark supernatural suspense crime thriller। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ, ଏଇ ଜନରାଟା କରୁଛୁ। ଆମେ ଯେମିତି ସବୁବେଳେ ଗୋଟେ ନୂଆ ଜନରା ନେଇକି ଆସୁ, this is also a new genre for Odisha। Poster reveal କଲୁ, ଟ୍ରେଲର କଲୁ, ଗୋଟେ ଏପିସୋଡ଼ ଆପଣଙ୍କୁ ଦେଖେଇଲୁ। ଷ୍ଟ୍ରିମିଂକୁ ଏଟାକୁ ଦେଇଦେବୁ, ଲୋକମାନେ ଏଟାକୁ ଷ୍ଟ୍ରିମ୍ କରି ଦେଖିପାରିବେ। ଆଉ ଗୋଟେ ଖୁସିର କଥା ହେଲା ଯେ ଆମେ 3 ଦିନ ପାଇଁ ବର୍ତ୍ତମାନ ୟା ପ୍ରାଇସ୍ଟାକୁ ସ୍ଲାସ୍ କରୁଛୁ। ଆମର ଯେଉଁ ୱାନ୍ ଇୟର୍ ସବସ୍କ୍ରିପସନ୍ ଥିଲା 250, ତାକୁ ବର୍ତ୍ତମାନ ଆମେ 149 କରୁଛୁ। 3 ଦିନ ପାଇଁ ଲୋକମାନେ 149 ପ୍ରାଇସ୍ ଦେଇକି ଦେଖିପାରିବେ, ଗୋଟେ ବର୍ଷ ପାଇଁ ଦେଖିପାରିବେ। ତାପରେ ବହୁତ କଣ୍ଟେଣ୍ଟ ଆସିବ ଆନ୍ଥୋନି ପରେ, ଦେଖିବେ ସେଇଟାକୁ। ଏଥିରେ ମନୋଜ ମିଶ୍ର ଅଛନ୍ତି, ପାର୍ଥ ସାରଥୀ ଅଛନ୍ତି, ଆଉ ବହୁତ ଜଣ ଭଲ ଆକ୍ଟର ଅଛନ୍ତି। ଆପଣ ଦେଖନ୍ତୁ, ଖୁସି କରି ନିଅନ୍ତୁ। ଫିଲ୍ମ ବନୁଛି ବହୁତ, କିନ୍ତୁ କମ୍ପ୍ଲିଟ୍ ଥ୍ରିଲର କେବେ ବନିନି। ଯେଉଁଟା ଗୋଟେ ହାର୍ଡ଼ ହିଟିଂ ଥ୍ରିଲର ହେବା କଥା, ଏତେ ବନିନି। ସେଇଟା ଭାବିକି ଆମେ ଆନ୍ଥୋନି କନସେପ୍ଟଟାକୁ ଚିନ୍ତା କରିଥିଲୁ। ତା ଦେହରେ ଥ୍ରିଲିଂ ଏଲିମେଣ୍ଟ ସାଙ୍ଗରେ କିଛି ସୁପର ନ୍ୟାଚୁରାଲ ଏଲିମେଣ୍ଟ ବି ଆମେ ଦେଇଛୁ, କିଛି କ୍ରାଇମ୍ ଦେଇଛୁ, ତା ସହିତ ସୋସିଆଲ ମେସେଜ୍ ବି ବହୁତ ଗୁଡ଼ା ଏଥିରେ ଅଛି। ଆମେ ଏଟାକୁ କରିବା ପାଇଁ ଆମକୁ 2 ବର୍ଷ ଲାଗିଗଲା। ଆମେ 2020 ସେପ୍ଟେମ୍ବର ଅକ୍ଟୋବରରେ ଷ୍ଟାର୍ଟ କଲୁ, ଏବେ ସରିଲା ଏଇଟା।